ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଟ୍ରିକ୍ କହିବି, ଚାଲନ୍ତୁ ସେ ଟ୍ରିକ୍ ଦେଖିବା। ଦେଖନ୍ତୁ, ଆପଣ ଯେତେବେଳେ ଫେସବୁକ୍ରେ ନୂଆ ସାଙ୍ଗ ଖୋଜୁଛନ୍ତି, ତ ଆପଣ ତା ନାଁରେ ସର୍ଚ୍ଚ କରୁଛନ୍ତି, ଆଉ ସେ ନାଁ ସର୍ଚ୍ଚ କଲା ବେଳକୁ ବହୁତ ଲୋକ ଆସୁଛନ୍ତି। ଆପଣ କନଫ୍ୟୁଜ୍ ହେଉଛି, ଏ ମୋ ସାଙ୍ଗ ଭିତରୁ କିଏ, ଆଉ ତାକୁ ପଚାରିବାକୁ ପଡ଼ୁଛି ତୋ ପ୍ରୋଫାଇଲ୍ ପିକ୍ଚର କ'ଣ ଅଛି। ଆଉ ସେଥିପାଇଁ ଆପଣଙ୍କୁ ବହୁତ ସ୍କ୍ରଲ୍ କରିବାକୁ ପଡ଼ୁଛି, ଖୋଜିବାକୁ ପଡ଼ୁଛି। କିନ୍ତୁ ଆପଣ ଯଦି ନାଁ ସର୍ଚ୍ଚ ନ କରି ତା ୟୁଜର୍ ନେମ୍ ସର୍ଚ୍ଚ କରିବେ, ଆଉ ତାହେଲେ ୟୁଜର୍ ନେମ୍ ସର୍ଚ୍ଚ କଲେ କେବଳ ଜଣେ ହିଁ ଆସିବ, ଆଉ ଆପଣ ଆରାମସେ ତାକୁ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ୟୁଜର୍ ନେମ୍ ତ ଫେସବୁକ୍ର ବହୁତ ଲମ୍ବା ଆସିଥାଏ। ଆପଣ ଯଦି ସେ ୟୁଜର୍ ନେମ୍କୁ ଚେଞ୍ଜ କରିଦେବେ ଆଉ ଛୋଟ କରିଦେବେ ତାକୁ, ଯଦି ଆପଣ ନାଁ ଅନୁସାରେ ଆପଣ ଯଦି ଛୋଟ କରିଦିଅନ୍ତି, ତାହେଲେ ସେଇଟା ବହୁତ ସହଜ ଆଉ ଭଲ ଦେଖାଯିବ। ଆପଣ କେବଳ କହିବେ ଯେ କେବଳ ଏ ୟୁଜର୍ ନେମ୍ ସର୍ଚ୍ଚ କର, ଆଉ ସେ କେବଳ ଜଣେ ହିଁ ଆସିବ, ଆଉ ଆରାମସେ ଆପଣ ତାକୁ ଫେସବୁକ୍ରେ ଖୋଜିପାରିବେ। ଚାଲନ୍ତୁ ସେଇଟା ଆଜି ଦେଖିବା।
ଆମେ ଫେସବୁକ୍ ଓପନ୍ କରିବା। ଫେସବୁକ୍ରେ ଦେଖନ୍ତୁ, ସେ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ପ୍ରୋଫାଇଲ୍ ସେକ୍ସନକୁ ଯିବେ। ପ୍ରୋଫାଇଲ୍ ସେକ୍ସନ୍ ଯାଇକି ଦେଖନ୍ତୁ, ଏଠି ଯେଉଁ ଏଡ଼ିଟ୍ ପ୍ରୋଫାଇଲ୍ ସେକ୍ସନରେ ଥ୍ରୀ ଡଟ୍ ଅଛି, ସେଠି ଓକେ କରିବେ। ଆଉ ସେଠି ଓକେ କଲେ ଦେଖନ୍ତୁ, ପୁରା ସବା ଲାଷ୍ଟକୁ ଦେଖନ୍ତୁ, ଏଠି ଯଦି ଇଏ ପ୍ରୋଫାଇଲ୍ ଲିଙ୍କ୍ ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ facebook.com ଲେଖା ହେଇଛି। ତାପରେ ଦେଖନ୍ତୁ PKP Aditya 1 ଲେଖା ହେଇଛି। ଏଇଟା ମୁଁ ନିଜେ କରିଛି, ଆଉ ସେଥିପାଇଁ ମୁଁ ସର୍ଟରେ କରିଛି। ଆଉ ଆପଣଙ୍କ ଦେଖନ୍ତୁ, ଏ ଲିଙ୍କଟା ଆପଣଙ୍କ ବହୁତ ଲମ୍ବା ଥିବ, ଇଏ ନମ୍ବର ଥିବ, ସ୍ପେଶାଲ କ୍ୟାରେକ୍ଟର ଥିବ, ଏ ଜେଡ଼୍ ଏମିତି କିଛି ଥିବ, ବଡ଼ ଥିବ, ସାନ ଥିବ। ଆପଣ ବହୁତ ଏଇଟା ସର୍ଚ୍ଚ କରିପାରିବେ ନାହିଁ କି ସାଙ୍ଗ ଆପଣଙ୍କର। ତେଣୁ ଆପଣ କେବଳ ଏଇ ମୁଁ ଯେମିତି କରିଛି PKP Aditya 1, ଏଥିରେ ସର୍ଚ୍ଚ କଲେ ଆରାମସେ ସେମାନେ ପାଇପାରିବେ। ଦେଖନ୍ତୁ, ଆମେ ଚେକ୍ କରିବା ଏଇଟା ଠିକ୍ କାମ କରୁଛି ନା ନାହିଁ। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ସର୍ଚ୍ଚ ମାରିବା ଆଗେ ଫାଷ୍ଟ ଦେଖନ୍ତୁ ପ୍ରଦୀପ କୁମାର ପ୍ରଧାନ ମାରିବା। ଦେଖନ୍ତୁ, ପ୍ରଦୀପ କୁମାର ପ୍ରଧାନ ମାରିଲେ ଦେଖନ୍ତୁ କେତେ ପ୍ରଦୀପ କୁମାର ପ୍ରଧାନ ଆସୁଛନ୍ତି। ଆଉ ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ପ୍ରଦୀପ କୁମାର ପ୍ରଧାନ ନ ମାରିକି ମୁଁ ପିକେ ପ୍ରଧାନ, ପିକେ ଆଦିତ୍ୟ 1 ମାରୁଛି, ଦେଖନ୍ତୁ କେବଳ ଜଣେ ହିଁ ଆସୁଛି, ଆଉ କୌଣସି ଲୋକ ହିଁ ଆସିବେ ନାହିଁ। ଦେଖନ୍ତୁ, ଆଉ ଗୋଟେ ସାଙ୍ଗଟା ମୋର, ତା ନାଁ ବିଶ୍ୱପ୍ରସାଦ ଖୁଣ୍ଟିଆ। ଆଉ ସେ ଦେଖନ୍ତୁ, ସେ ୟୁଜର୍ ନେମ୍ କରିଥିଲା BP4561। ଦେଖନ୍ତୁ, ସେଇଟା ଏବେ କଲେ କେବଳ ଦେଖନ୍ତୁ କେବଳ ଜଣେ ହିଁ ଆସିବ, ଆଉ ସେ ବିଶ୍ୱପ୍ରସାଦ ହିଁ ଆସୁଛି, ଆଉ କେହି ଆସିବେନି। ଆଉ ଆପଣ ଚାହିଁଲେ ବି ଏମିତି କରିପାରିବେ। ସେଇଟା କେମିତି କରିବେ ଦେଖନ୍ତୁ। ଚେଞ୍ଜ ୟୁଜର୍ ନେମ୍ କରିବା ପାଇଁ ଆପଣଙ୍କ ଫାଷ୍ଟ ଦେଖନ୍ତୁ, ସେଠି ତ ୟୁଜର୍ ନେମ୍ ଚେଞ୍ଜ କରିବାର ଦେଖନ୍ତୁ ଅପସନ୍ ଏଠି ନାହିଁ, ଆସୁନି। ଦେଖନ୍ତୁ, ଏଠି ୟୁଜର୍ ନେମ୍ ଚେଞ୍ଜ କରିବା ପାଇଁ ଏଠି ଅପସନ୍ ନାହିଁ, କେବଳ କପି ଲିଙ୍କ୍ ଅଛି। ଆପଣ ସେଥିପାଇଁ ମେସେଞ୍ଜରକୁ ଯିବେ, ଆଉ ମେସେଞ୍ଜରରେ ଯାଇକି ଏଠି ପ୍ରୋଫାଇଲ୍ ଫଟୋଟାକୁ ସେଠି ଓକେ କରିବେ। ଆଉ ଦେଖନ୍ତୁ, ପ୍ରୋଫାଇଲ୍ ସେକ୍ସନ୍ ଓକେ କଲା ପରେ ଏଠି ୟୁଜର୍ ନେମ୍ ଲେଖା ହେଇଛି। ଏଠି user name edit user name କରିବେ। ଏଡ଼ିଟ୍ ୟୁଜର୍ ନେମ୍ରେ ଆପଣ ଯାହା ଚାହିଁଲେ ଏଠି କରିପାରିବେ, ଛୋଟ କରି ବଡ଼ କରି କରିପାରିବେ। ଦେଖନ୍ତୁ, ମୁଁ ଏଠି 1 2 1 ଲେଖିଛି, ସେଠି 2 ବି ଲେଖିଦେବି। ସେଠି ଦେଖନ୍ତୁ, ଦେଖିବ ଯେ ଏଠି ନାହାନ୍ତି, ତେଣୁ ସେଭ୍ ଅପସନ୍ ଆସିବ। ଯଦି କିଏ ଥାଆନ୍ତି ତାହେଲେ ଦେଖନ୍ତୁ ସେଠି ରେଡ଼୍ରେ ଆସିବ। ଆପଣ ଚାହିଁଲେ ଦେଖନ୍ତୁ not available, PKP Aditya not available. ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଏଠି ଆଭେଲେବୁଲ୍ ଅଛି ନା ନାହିଁ, ତାପରେ ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ତାପରେ ମୁଁ ଏଠି 1 କରିଦେଲି, ବର୍ତ୍ତମାନ ସେଇଟା ଆଭେଲେବୁଲ୍ ଅଛି। ମୁଁ ଆଉ ଆପଣ ସେ
ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।